ଦିନକୁ ଦିନ ରିମୁଳିଠାରୁ ବଡ଼ବିଲ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡୁଛି। ଯାତାୟାତ ସମସ୍ୟାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା, ବ୍ୟାଙ୍କ ସେବା ସହିତ ଶିକ୍ଷା ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେଉଛି। 215 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚମକପୁର, ନାରଦାପୁର, ବିରିକଳା ଓ କଣ୍ଡରା ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ମଙ୍ଗଳବାର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି ଯେ ଖଣି ଅଞ୍ଚଳର ମାଲ ପରିବହନ ପାଇଁ ଟ୍ରଲର ଆଦି ଭାରିଯାନ ଚଳାଚଳ ଏହାର ପ୍ରମୁଖ କାରଣ ହୋଇଥିବା ବେଳେ ପ୍ରତ୍ୟେକ ଦୁର୍ଘଟଣାମାନ ଘଟିଥିବା ସହିତ ଆମ୍ବୁଲାନ୍ସ ଆଦି ରାସ୍ତା ସମସ୍ୟା ପାଇଁ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ରେ ଫସି ରହୁଛି। ଫଳରେ ସାଧାରଣ ଲୋକ ତାଙ୍କ ମୌଳିକ ଅଧିକାର ହରାଉଛନ୍ତି। ଏହାର ବିଚାର କରିବା ସହିତ ରାସ୍ତା ମରାମତି ନ ହେବା ପର୍ଯ୍ୟନ୍ତ ଭାରିଯାନଗୁଡ଼ିକୁ ସୁନ୍ଦରଗଡ଼ ଜିଲ୍ଲା ତଥା ଅନ୍ୟ ରାସ୍ତାରେ ଚଳାଚଳ କରାଇବାକୁ ଦାବି କରିଛନ୍ତି। ଏନେଇ ସୁନୀଲ କୁମାର ଜେନା, ନରୋତ୍ତମ ମହାନ୍ତି, ନିର୍ମଳ ବାରିକ, ଗୋବିନ୍ଦ ଖିଲାର, ଚିତ୍ତରଞ୍ଜନ ମହାନ୍ତ, ପରଶୁରାମ ମହାନ୍ତ, ସରୋଜ କୁମାର ସାହୁ, ପ୍ରଭାସ ପ୍ରସାଦ ସମେତ ଚାରି ପଞ୍ଚାୟତର ସରପଞ୍ଚ ପ୍ରମୁଖ ଏହି ଦାବି କରିଥିବା ଜଣାଯାଇଛି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।